ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ ବଟନକୁ ଛୁଇଁ ଦେଇ ଘଣ୍ଟିକୁ ବଜେଇ ଦିଅନ୍ତୁ। ଏଇଠି ଅନାନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିକି କମେଣ୍ଟଟା ନିଶ୍ଚୟ ଦେବ।
ଗୋଟେ ପ୍ରୋଗ୍ରାମ୍ ଲେଖୁଥିଲି, ସେଇଥିରେ ମାନେ ଗୋଟେ ଏରର୍ ଆସୁଥିଲା ଯେ କ'ଣ ପାଇଁ ନା କେବଳ ଗୋଟେ କ୍ୟାପିଟାଲ୍ ୱାଇରେ ଲେଖିନଥିଲି ବୋଲି। ମୁଁ ଗୋଟେ କ୍ୟାପିଟାଲ୍ ୱାଇ ଲେଖିନଥିଲି ବୋଲି ସେତେବେଳୁ ଘଣ୍ଟେ ହେଲା ମୁଁ ଚାଲିଛି, କେଉଁଠୁ ଭୁଲ ହେଲା, କେଉଁଠି ଏରର୍ ହେଲା, ସବୁଆଡ଼େ କଲାବେଳକୁ ଦେଖିଲା ବେଳକୁ ଲାଷ୍ଟରେ କ୍ୟାପିଟାଲ୍ ୱାଇ ପାଇଁ। ଭଗବାନ, ମାନେ ଗୋଟେ ବୁଝିପାରୁନି। ଲେଖା ହେଇଥିଲା ଯେ ନ ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାକେ ଏବେ ଖୋଲିଯିବ, 3ରୁ ଖୋଲିବ ବୋଲି କହୁଥିଲା, 3ରୁ ମା ଖୋଲିବ ବୋଲି କହୁଥିଲା ନା। ତ ଏବେ ଆସିଛି ଯେ ଏବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାକେ କରୋନା ପାଇଁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। କୁଆଡ଼ୁ ସବୁ ଲୋକ ଶଳା ଆସୁଛନ୍ତି, କୁଆଡ଼ୁ କୁଆଡ଼ୁ କଥା ଭାଇ କହିଯାଉଛନ୍ତି। ଆଗୁଆ କହିବେ ନା ଆମର ଦେଖୁଛ ଭାଇ କରୋନା ସିଚୁଏସନ୍ କ'ଣ ହେଲାଣି, ଓମିକ୍ରନ୍ ବଢ଼ିଲାଣି ନା, ଆମେ ଖୋଲିବୁ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଏଇ ଯାକେ ତ ଭ୍ୟାକ୍ସିନ୍ ଆସି ଦେଇପାରିନାହାନ୍ତି 15ରୁ 18 ବର୍ଷ। ଏମିତି ବହୁତ ଲୋକ ଅଛନ୍ତି 18+ ଲୋକ ଏଇ ଯାଏଁ ଦେଇନାହାନ୍ତି। ତ ଦେଖିଲା ବେଳକୁ ଏଠି ସ୍କୁଲ ଖୋଲା ଚାଲିଛି, ମାନିବାକୁ ପଡ଼ିବ। ମା ଏବେ କ'ଣ ଏବେ ରାତିରେ ସବୁ କରୁଛି ଏବେ ଦେଖନ୍ତୁ। ଆମେ ତ ସକାଳେ ବିରିୟାନୀ ଖାଇଲେ, ଭେଜ୍ ବିରିୟାନୀ। ଏବେ ଦେଖିବା ସବୁ କ'ଣ ଚାଲିଛି। ମା ଏଠି ସବୁ କାଟିକି ରଖିଦେଇଛି, ଅଟା ବି ରେଡ଼ି, ଗୁଳା। ଏବେ ମା ପନିରକୁ ଛାଣୁଛି। ଏବେ ଗେସ୍ କରି କୁହନ୍ତୁ କ'ଣ ହେଉଛି, କମେଣ୍ଟରେ ବତାନ୍ତୁ ଜଲ୍ଦି ଜଲ୍ଦି। ଭିଡ଼ିଓକୁ ଏବେ ପଜ୍ କର ଆଉ କମେଣ୍ଟ ସେକ୍ସନରେ ବତାଅ କ'ଣ ହେଉଥିବ, ଜଲ୍ଦି ଜଲ୍ଦି। ଭଲ କରିଥିଲୁ, ବୁଲିକି ଆସିଥିଲି ଶିଶିର ସରସୀ ମେଳା, ଭଲ ହେଲା ପଳେଇ ଆସିଥିଲୁ। ଏବେ ପୁରା ବନ୍ଦ ପୁରା। ଯିଏ ଏବେ ଯାଇନ, ଭିଡ଼ିଓ ଅଛି ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖ। ଟେଷ୍ଟ କରିବା, ମା ଯେଉଁ ପନିର ଛାଣୁଛି ଟିକେ ଟେଷ୍ଟ କରିବ, କହିବା କେମିତି ଲାଗୁଛି। ତାତିଥିବ ବୋଧେ। ଏ ବାବା, ତାତିଛି ରେ। ଟିକେ ଥଣ୍ଡା ହଉ ତାପରେ ଖାଇବା। ଯେଉଁମାନେ ସବୁ ଅଛନ୍ତି 15ରୁ 18 ବର୍ଷ ଭିତରେ, ତ ଏବେ ଯାଇକି ରେଜିଷ୍ଟ୍ରେସନ୍ କୋୱିନ୍ ଆପ୍ ପୋର୍ଟାଲରେ ଯାଇକି ରେଜିଷ୍ଟ୍ରେସନ୍ କରିକି ଭ୍ୟାକ୍ସିନ୍ ନେଇପାରିବେ। ଥଣ୍ଡା ହେଇଗଲାଣି, ଟେଷ୍ଟ କରିବା। କେଉଁ ପାଟା ଥଣ୍ଡା ଚାମୁଡ଼ିଆ। ଏ ବାବା, ତ ପୁରା ତାତି ଯାଇଛି ରେ। ଏଇଟା ଟିକେ ଥଣ୍ଡା ଲାଗୁଛି, ସେଇଟା ଖାଇବା, ଦେଖିବା କେମିତି ଲାଗୁଛି। ତାତି ଯାଇଛି। ମାନେ ଏବେ ଓମିକ୍ରନ୍ କେସ୍ ଏତେ ଜୋରେ ବଢ଼ିଗଲାଣି ଯେ ମାନେ କୁହ। ଓକେ, ଏବେ ଆମେ ଏଇଟା ଚି଼ଲ୍ଲୀ ପନିର ହବ ଏଇଟା। ତ ଆପଣମାନେ ଯଦି ଠିକ୍ ଆନ୍ସର୍ ଦେଇଛନ୍ତି, କଂଗ୍ରାଚୁଲେସନ୍। ଦେଖିବା ତେବେ ଆମେ ଦେଖିବା ଫାଇନାଲ୍ କ'ଣ ସବୁ ହେଲାଣି। ପୁରା ରେଡ଼ି ହେଇଗଲା, ଆଉ କ'ଣ ହେଲା, ଏବେ ଖିଆ ହବ। ଆଉ ଖାଲି ଏଠି ରୁଟି ଚକଟା ହେଇ ରଖା ହେଇଛି, ଖାଲି କରାହବ। ପୁରା ଏଇଠି ବି ରେଡ଼ି। ଥଣ୍ଡା କଲେ ଭ୍ୟାକ୍ସିନ୍ ନେଇପାରିବ।
ଭ୍ୟାକ୍ସିନ୍ ମାନେ କ'ଣ କିରେ? ଭ୍ୟାକ୍ସିନ୍ ମାନେ ମୁଁ ଜାଣିନି କି ଭ୍ୟାକ୍ସିନ୍ କେବେ ଦେବି।
ହେଲା ଟୀକା, ଖାଣ୍ଟି ଓଡ଼ିଆରେ କହନ୍ତି ଟୀକା ନେବ, ଟୀକା। ଏଇଠି ହାତରେ ଗେଞ୍ଜା ପାଇଁ।
ମୁଁ ଜାଣିଛୁ, ଗାଁ ଲୋକମାନେ କରୋନା କହୁଛନ୍ତି କରୁଣା, ଏବେ ଓମିକ୍ରନ୍ ଆସିଲା କହିବେ ଅରୁଣା।
ପୁଣି ତ ଲକଡାଉନ୍ ସରିଲାଣି, କଣ କରିବ?
ତ କିଛି ନାହିଁ, ଫୋନରେ ନେଟ୍ ପଡ଼ିବ, ଅନଲାଇନ୍ କ୍ଲାସ୍ ଚାଲିବ, ଫ୍ରି ଫାୟାର ଚାଲିବ।
ନା, ମୋତେ ଟିକେ ଫ୍ରି ଫାୟାର ଆମେ ଗେମ୍ ପାର୍ଟି ନୁହଁ।
ଗେମ୍ ପାର୍ଟି ମୁଁ କରିଦେବି। ମୁଁ ଭାବୁଛି ନେଟ୍ ସରିବ ବୋଲି ମୁଁ କରୁନି। ବେଶୀ ନେଟ୍ ସରିବ ଏଟାରେ, ପୁରା ଟାଣିବ। ଏକରେ ଯୋଉ ଯୋଉ ଭିଡ଼ିଓ କରୁଛୁ ମୋର ହ୍ୟାଙ୍ଗ ହେଲାଣି, ସେଇଟା ଯଦି କରିବି ଏତେ ହ୍ୟାଙ୍ଗ ହେବ ମୋ ଫୋନ୍ ଯେ ସେଇଟା ଅନଲାଇନ୍ କ୍ଲାସ୍ ଆଉ କରିପାରିବିନି।
ଅନଲାଇନ୍ କ୍ଲାସ୍ ପାଇଁ ଇଏ ବସିବାକୁ ଫ୍ରି ଫାୟାର। ତେବେ ମୁଁ ଯୋଉଟା ଖେଳିବିନି ପବଜି, ଫ୍ରି ଫାୟାର, ମୋର ଏତେ ଗେମ୍ ଖେଳିବାରେ ଇଣ୍ଟରେଷ୍ଟ ମୋର କଦାପି ନଥାଏ କି କିଣିବାରେ ନଥାଏ। ଓନ୍ଲି ଟିକେ ଖାଇବାର ଅଛି, ସେଇଟା ଉପରେ ବହୁତ ଇଣ୍ଟରେଷ୍ଟ। ଆଉ ନହେଲେ
ଖାଲି ଗିଳିବ।
ଆଉ ନହେଲେ କାହା ଉପରେ ବି ଇଣ୍ଟରେଷ୍ଟ ନାହିଁ। ଓକେ, ତ ମୋର ବି ଏତେ ଗେମ୍ ଖେଳେନି ମୁଁ ବସେ ଦେଖ। ମୁଁ ପୁରା ରେଡ଼ି ହେଇଯାଇଛି, ଡାଇରେକ୍ଟ ଏକାଥରେ ଖାଇଲା ବେଳେ ଦେଖା ହବ। ଦେଖାଯାଉଛି ମୋ ପାଟିରୁ ନାଳ ବାହାରିଲାଣି ପୁରା।
ପାଟିରୁ ନାଳ କାହିଁ?
ଟେଷ୍ଟ କରିବା ଆଗ ଟିକେ, ଗୋଟେ ପ୍ଲେଟ୍ ଆଣ, ଆଗ ଟେଷ୍ଟ ଆଗ କରିବା। ଆମେ ସମସ୍ତେ ଖାଇ ବସିଛୁ, ମା ତାର ଷ୍ଟାର୍ଟ କଲାଣି, ମୋର ସେପଟେ ବି ଯାଏ ଏବେ ଖାଇବି। ବଢ଼ିଆ ଖାଇବା, ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି ଆଜି।
ଚିନି କୋବି ରେ ଚିନି କୋବି।
ଏଟା କଣ ଲଙ୍କା? ଲଙ୍କା ଭଳିଆ ଦେଖାଯାଉଛି ପନିରଟା।